ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ବୁଡ଼ିଯିବ କି ହାତୀ ବଂଶ? ଏଇ କିଛି ଦିନ ଭିତରେ ରାଜ୍ୟରେ ଏକାଧିକ ହାତୀଙ୍କ ମୃତ୍ୟୁର ଖବର ଚକିତ କରିଛି। ଏବେ ଆଠଗଡ଼ ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ମିଳିଛି ଏକ ଦନ୍ତା ହାତୀର କଙ୍କାଳ। ମାଟି ତଳେ ପୋତା ଯାଇଥିଲା ମୃତଦେହ। ହାତୀର ହାଡ଼ ବାହାର କରି ପୋଷ୍ଟମର୍ଟମ କରି ସାରିବା ପରେ ଏହା ଏକ ଦନ୍ତା ହାତୀ ବୋଲି ଜଣାପଡ଼ିଛି। ତେବେ ହାତୀର ବୟସ 25 ବର୍ଷ ହୋଇଥିବା ଜଣାପଡ଼ିଛି। ଏହାକୁ 5-6 ମାସ ଭିତରେ ପୋତା ଯାଇଥିବା ଅନୁମାନ କରାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେତେବେଳେ ହାତୀର କଙ୍କାଳ ଉଦ୍ଧାର କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି, କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ବନ ବିଭାଗ ପକ୍ଷରୁ ସୂଚନା ଗାୟତ୍ରୀ ମିଳିଛି ଯେ ଗତକାଲି ଏ ବାବଦରେ ବନ ବିଭାଗକୁ ସୂଚନା ମିଳିଥିଲା ଏବଂ ସୂଚନା ମିଳିବା ପରେ ବନ ବିଭାଗର ଗୋଟେ ଟିମ୍ ସମ୍ପୃକ୍ତ ସ୍ଥାନକୁ ଯାଇଥିଲା ଏବଂ ମୃତଦେହ ଯୋଉ ପୋତା ଯାଇଥିଲା ସେଠୁ କିଛି ଅଂଶ ସଂଗ୍ରହ କରାଗଲା, ପୋଷ୍ଟମର୍ଟମ କରାଗଲା ଏବଂ ଇନିସିଆଲି ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି ପୋଷ୍ଟମର୍ଟମ ପରେ ଯେ ହାତୀର ମୃତ୍ୟୁ ପାଖାପାଖି 5ରୁ 6 ମାସ ତଳେ ହୋଇଥିଲା ଏବଂ ତାକୁ ମାଟି ତଳେ ପୋତା ଯାଇଥିଲା। ପାଖାପାଖି 25 ବର୍ଷ ବୟସ୍କ ଏଇ ହାତୀଟି ବୋଲି ଯାହା କୁହାଯାଉଛି, ଦନ୍ତା ହାତୀଟି। ତେବେ ତାର କଙ୍କାଳକୁ ହାତୀକି ମାରିକି କଙ୍କାଳକୁ କାହିଁକି ପୋତାଗଲା ସେ ବାବଦରେ ଏପର୍ଯ୍ୟନ୍ତ ବନ ବିଭାଗ ପାଖରେ କୌଣସି ଉତ୍ତର ନାହିଁ। କେବଳ ଏଇ ଗୋଟିଏ ଘଟଣା ନୁହଁ ଗାୟତ୍ରୀ, ଯଦି ଆମେ କହିବା ଗତକାଲି ଆପଣ ମନେ ଥିବ 8 ଦିନ ତଳେ ଯୋଉ ଗୁଳିବିଦ୍ଧ ହେଇଥିଲା ହାତୀଟି ଆଠଗଡ଼ ଅଞ୍ଚଳରେ, ଗତକାଲି ତାର ମୃତ୍ୟୁ ଘଟିଛି। ଗୋଟିଏ କି ଦୁଇ ରାଉଣ୍ଡ ଗୁଳି ନୁହେଁ ବରଂ 6-6ଟି ଗୁଳି ତାକୁ ମାଡ଼ ହୋଇଥିଲା, କିନ୍ତୁ ବନ ବିଭାଗ ସେ ନେଇ କେତୋଟି ଗୁଳି ମାଡ଼ ହୋଇଥିଲା ସେ ନେଇ ନିର୍ଦ୍ଦିଷ୍ଟ ଭାବେ ଏପର୍ଯ୍ୟନ୍ତ ସୂଚନା କିଛି ଦେଇପାରି ନାହିଁ। ସେ ହାତୀଟି ମଧ୍ୟ ଗତକାଲି ମୃତ୍ୟୁ ଘଟିଛି। ତେଣୁ 2 ଦିନରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି ଏବଂ ବିଶେଷ କରି ଯଦି ଆଠଗଡ଼, ବଡ଼ମ୍ବା, ନରସିଂହପୁର ଇତ୍ୟାଦି ଅଞ୍ଚଳ କଥା କହିବା, ଯାହାକି ଢେଙ୍କାନାଳର ଜଙ୍ଗଲ ସହିତ ଜଡ଼ିତ ରହିଛି, ଏଇସବୁ ଅଞ୍ଚଳ ଗୁଡ଼ିକରେ ହାତୀର ଚଳପ୍ରଚଳ ଏବେ ବି ରହିଛି ଏବଂ ଅନେକ ସମୟରେ ଆମେ ଦେଖୁଛୁ ହାତୀ କେତେବେଳେ ଟ୍ରେନ ଲାଇନରେ ମୃତ୍ୟୁ ଘଟୁଛି, କେତେବେଳେ ଶିକାରୀଙ୍କ କବ୍ଜାରେ ଫସିକି ମୃତ୍ୟୁ।
ନିହାତି ଗତ କିଛି ଦିନ ଭିତରେ ଲଗାତାର ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଏଥିରୁ ନିହାତି ଭାବରେ ସ୍ପଷ୍ଟ ହେଉଛି ବନ ବିଭାଗର ହାତୀ ସୁରକ୍ଷା କ୍ଷେତ୍ରରେ କୋଉଠି ନା କୋଉଠି ବନ ବିଭାଗ ଫେଲ୍ ମାରିଛି ଏବଂ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ନଭେଶ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି 5-6 ମାସ ତଳେ ଏ ହାତୀଟିକୁ ପୋତା ଯାଇଥିଲା, ଏତେ ଦିନ ପର୍ଯ୍ୟନ୍ତ ଏ ଖବର କାହିଁକି ସାମ୍ନାକୁ ଆସିନଥିଲା?
ଦେଖନ୍ତୁ, ଅନେକ ସମୟରେ ଜଙ୍ଗଲ ଭିତରେ ଯୋଉ ପେଟ୍ରୋଲିଂ କରିବା ପାଇଁ କି ବନ ବିଭାଗ କର୍ମଚାରୀ ମାନଙ୍କର ଯୋଉ ଷ୍ଟାଫକୁ ମୁତୟନ କରାଯାଇଛି, ସେମାନେ ସଠିକ ଢଙ୍ଗରେ ପେଟ୍ରୋଲିଂ କରିନାହାନ୍ତି, ଯାହାଫଳରେ କି ଜଙ୍ଗଲର ଅନେକ ଅଂଶ ଲୁକାୟିତ ଅବସ୍ଥା ରହୁଛି ଏବଂ ଏ ନେଇକି ଯୋଉ ଶିକାରୀ ମାନେ ଅଛନ୍ତି ବା ଜଙ୍ଗଲ ମାଫିଆ ଅଛନ୍ତି ବା ଜନ୍ତୁ ଶିକାର କରିବା ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ସବିଶେଷ ତଥ୍ୟ ରହୁଛି, ଯାହାଫଳରେ କି ସେମାନେ ଗୋଟେ ପଟ ଜଙ୍ଗଲକୁ ଜଙ୍ଗଲ ସଫା କରିଦେଇଛନ୍ତି ଏବଂ ଅନ୍ୟ ଅଧିକାଂଶ ସ୍ଥାନରେ ଆପଣ ଦେଖିବେ ଯଦି ବନ୍ୟଜନ୍ତୁଙ୍କ ଶିକାର ଜୋରଦାର ହେଉଛି।
ନିହାତି ମୋଟାମୋଟି ଭାବରେ ଗତ କିଛି ଦିନର ରେକର୍ଡ ଯଦି ଆମେ ଦେଖିବା, ଗତ କିଛି ଦିନ ଭିତରେ ରାଜ୍ୟରେ ଏକାଧିକ ହାତୀଙ୍କ ମୃତ୍ୟୁର ଖବର ଏକ ପ୍ରକାର ଚକିତ କରିଛି। ଏବେ ଆଠଗଡ଼ ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ମିଳିଛି ଏକ ଦନ୍ତା ହାତୀର କଙ୍କାଳ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।